ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ରୁହ, ରୁହ, ରହିଯାଅ। ପୌଣ୍ଡ୍ରକ, ତୁ ଭାଣ୍ଡଙ୍କର ଭଲ ସେନା ନେଇ ଆସିଛୁ, ବହୁତ ଭଲ ନାଟକ ମଣ୍ଡଳୀଟା। କିନ୍ତୁ ଆମେ ଏଠାକୁ ତୋ ନାଟକ ଦେଖିବା ପାଇଁ ନୁହଁ, ତୋ ନାଟକର ଅନ୍ତ କରିବାକୁ ଆସିଛୁ। ବହୁତ ହେଇଗଲା ତୋ ବାସୁଦେବ ହବାର ନାଟକ।
ବଳରାମ, ତୁ ବିଳମ୍ବରେ କହିଲୁ। ହଁ, ବିଳମ୍ବରେ କହିଲୁ, କିନ୍ତୁ କହିଲୁ ତ। କିନ୍ତୁ ତୋର ଏ କହ୍ନେଇ, ଏ ଲହୁଣୀ ଚୋର ଚୁପ୍ କାହିଁ ରହିଛି?
ପୌଣ୍ଡ୍ରକ!
ନାଇଁ ଜ୍ୟେଷ୍ଠ ଭ୍ରାତା।
ସିଏ କଣ ଲହୁଣୀ ବାଟୁଳା ଚୋରେଇ ମୁହଁରେ ରଖିଦେଇଛି?
ପୌଣ୍ଡ୍ରକ, ତୁ ହସୁଛୁ, କିନ୍ତୁ ଏ ଜୀବନ ହସ ଖେଳ ନୁହଁ। ଯୁଦ୍ଧ ଭୂମିରେ କେବଳ ଜୀବନ ଆଉ ମୃତ୍ୟୁର ଅନ୍ତିମ ଖେଳ ଖେଳିବାକୁ ହୁଏ। ଆଉ ମୁଁ ଏ ଖେଳ ଖେଳିବାକୁ ଚାହୁଁନଥିଲି।
କିନ୍ତୁ ତୁ ମତେ ବିବଶ କରିଦେଇଛୁ। ତୁ ଯୁଦ୍ଧ ଚାହୁଁଛୁ, ତେବେ ଯୁଦ୍ଧର ଆରମ୍ଭ ତତେ ହିଁ କରିବାକୁ ପଡ଼ିବ। ମୁଁ କେବଳ ଏତିକି ଆଶ୍ୱାସନା ଦେଇପାରେ ଯେ ଏ ଯୁଦ୍ଧର ଅନ୍ତ ମୁଁ କରିବି।
ତୁ ଅନ୍ତ କରିବୁ? ଆରେ ଏ ସଂସାରର ଆରମ୍ଭ ବି ମୁଁ ଆଉ ଅନ୍ତ ବି ମୁଁ। ଆଉ ଏ ଯୁଦ୍ଧ ଆରମ୍ଭ ବି ମୁଁ କରିବି, ଅନ୍ତ ବି ମୁଁ କରିବି। ତୁ ନୁହେଁ, ତୁ ନୁହେଁ। ହଁ, ଆକ୍ରମଣ,
ଆକ୍ରମଣ କର, ଆଉ ଜୋରରେ ଚାଲ।
ଆକ୍ରମଣ! ଭ୍ରାତାଶ୍ରୀ ରଣଧୀର, କୃଷ୍ଣ ମୋର ଶତ୍ରୁ, କିନ୍ତୁ ଆପଣଙ୍କର ବିରୋଧୀ ବଳରାମ। ସେଥିପାଇଁ ତାର ବଧ ଆପଣଙ୍କ ହାତରେ ହେବା ଉଚିତ। ହଁ
ହଁ ବାସୁଦେବ, ତାହା ହିଁ ଉଚିତ ହେବ।
ଆଉ ପ୍ରହାର କରନ୍ତୁ, ତାକୁ ବଧ କରିଦିଅନ୍ତୁ।
ହଁ।
ପୌଣ୍ଡ୍ରକ, ନେ ସମ୍ଭାଳ।
ଭ୍ରାତାଶ୍ରୀ ରଣଧୀର। ବଳରାମ, ତୁ ମୋ ଭ୍ରାତାଶ୍ରୀଙ୍କୁ ବଧ କଲୁ, ମୁଁ ବି ତୋ ଭାଇକୁ ଛାଡ଼ିବିନି, ଆଉ ତୋର ବି ବଧ କରିଦେବି। ହଁ।
ପୌଣ୍ଡ୍ରକ, ଏବେ ମୁଁ ତତେ ଛାଡ଼ିବିନି। ପୌଣ୍ଡ୍ରକ!
ଜ୍ୟେଷ୍ଠ ଭ୍ରାତା।
ମିତ୍ର କାଶୀରାଜ।
ଆଜ୍ଞା ବାସୁଦେବ ଭଗବାନ।
ଯଦି ତୁମେ ମୋ ମିତ୍ର ହୋଇଥାଅ ତେବେ ଯାଅ, କୃଷ୍ଣର ମୁଣ୍ଡ ତା ଦେହରୁ ଅଲଗା କରି ମୋ ଚରଣରେ ଅର୍ପଣ କର। ଯାଅ।
ବିଶ୍ୱାସ ରଖନ୍ତୁ ଭଗବାନ, ମୁଁ କୃଷ୍ଣର ବଧ କରିକି ହିଁ ଫେରିବି। ଆଉ ତେବେ ତ୍ରିଲୋକରେ କେବଳ ଜଣେ ହିଁ ବାସୁଦେବ ରହିବେ, ଭଗବାନ ବାସୁଦେବ ପୌଣ୍ଡ୍ରକ।
ବାহ!
ଆଉ ମୁଁ କାଶୀର ସହିତ ଦ୍ୱାରିକାର ବି ନରେଶ ହେଇଯିବି।
ଅବଶ୍ୟ କାଶୀରାଜ, ଅବଶ୍ୟ, କିନ୍ତୁ ପ୍ରଥମେ ଦ୍ୱାରିକା ସିଂହାସନ କୃଷ୍ଣର କବଳରୁ ମୁକ୍ତ କରିଦିଅ। ହଁ।
ରେ ଗୋପାଳ, ମୁଁ କାଶୀରାଜ ଚାହିଁଲେ ତୋର ବଧ କରିପାରିବି, କିନ୍ତୁ ତୋତେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ଦଉଛି।
ଆଚ୍ଛା, ତାହେଲେ ତମେ ଭାବୁଛ ଯେ ମୋ ଅଧିକାର ତମ ଆଜ୍ଞାର ଅଧୀନସ୍ଥ?
ନୁହେଁ ତ ଆଉ କଣ? ତୁ ଚାହିଁଲେ ଯୁଦ୍ଧାବସାନ କରି ନିଜର ପ୍ରାଣ ରକ୍ଷା କରିପାରୁ। ବାସୁଦେବ ପୌଣ୍ଡ୍ରକ ମୋର ମିତ୍ର, ଯଦି ତୁ ଅସ୍ତ୍ର ତ୍ୟାଗ କରୁ ମୁଁ ତାଙ୍କୁ ବୁଝେଇ ଦେବି।
ପୌଣ୍ଡ୍ରକ ପୁଣି ମିତ୍ର? ଇଏ କେମିତି ମିତ୍ରତା ଯେ ଜଣେ ମିତ୍ର ଅନ୍ୟ ଜଣେ ମିତ୍ରକୁ ବି ଅଧର୍ମ ଆଉ ବିନାଶର ମାର୍ଗରେ ପରିଚାଳିତ କରୁଛି? କାଶୀରାଜ, ପୌଣ୍ଡ୍ରକ ହେଉଛି ଅଗ୍ନି, ଅଗ୍ନି, ଆଉ ଅଗ୍ନି ସହିତ ମିତ୍ରତା ଉଚିତ ନୁହେଁ। ଅଗ୍ନିରେ ହାତ ଦେବା ମାତ୍ରେ ହାତ ଜଳି ଯାଇଥାଏ।
ଅଗ୍ନି।
ତ ତୁ କୃଷ୍ଣ, ଯିଏକି ମତେ ନିଜ ମିତ୍ର ବିରୁଦ୍ଧରେ ପ୍ରରୋଚିତ କରୁଛି।
ନା ମୁଁ ତମକୁ ପ୍ରରୋଚନା ଦଉଛି ନା ପ୍ରବର୍ତ୍ତଉଛି। ମୁଁ ତ କେବଳ ତମକୁ ଶାନ୍ତି ଆଉ ଧର୍ମର ମାର୍ଗ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି।
ଚେଷ୍ଟା ନୁହେଁ, ନିଜର ପ୍ରାଣର ଚିନ୍ତା କର। କାହିଁକି ନା ମୁଁ ତୋ ପ୍ରରୋଚନାରେ ବଶବର୍ତ୍ତୀ ହୋଇ ମୋ ମିତ୍ର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ସହିତ ବିଦ୍ରୋହ କରିବି ନାହିଁ।
ହଁ
ମୁଁ ତୋର ହତ୍ୟାର ପ୍ରତିଜ୍ଞା କରିଛି, ଆଉ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବି।
କାଶୀରାଜ, ଯଦି ଯୁଦ୍ଧ ହିଁ କରିବା ନିଶ୍ଚିତ, ତେବେ ତୁମ ପୁତ୍ର ଦୁର୍ଜୟକୁ ସ୍ମରଣ କରିନିଅ, ଯିଏ କାଶୀରେ ବସି ତୁମ ଫେରିବା ବାଟକୁ ଚାହିଁ ବସିଛି।
ରାଜକୁମାର ଦୁର୍ଜୟକୁ ସ୍ମରଣ କରିବି?
ହଁ, କାହିଁକି ନା ଏବେ ତମେ ଜୀବିତ ଅବସ୍ଥାରେ ରଣଭୂମିରୁ ନିଜ ନଗରୀକୁ ଫେରିପାରିବନି।
ରେ କୃଷ୍ଣ, ମୁଁ ଏ କଥା ଜାଣିଥିଲି ଯେ ତୁ ବଡ଼ ମାୟାବୀ, କିନ୍ତୁ ଏ କଥା ମୁଁ ଜାଣିନଥିଲି ଯେ ତୋର ଜିଭା ବି ମାୟାବୀ ଅଟେ, ଯିଏକି ଅଦ୍ଭୁତ ଶବ୍ଦର ମାୟାଜାଲ ବିଛେଇ ମତେ ଭ୍ରମିତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏବେ ଶବ୍ଦ ଯୁଦ୍ଧର ସମୟ ନୁହଁ। ମୁଁ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କୁ ବିଜୟଶ୍ରୀର ମାଳା ପିନ୍ଧେଇବାକୁ ଶପଥ ନେଇଛି, ଆଉ ସେ ମାଳାକୁ ମୁଁ ଅବଶ୍ୟ ପିନ୍ଧେଇବି। ହେ କୃଷ୍ଣ, ଏବେ ମୁଁ ପ୍ରହାର କରିବାକୁ ଯାଉଛି। ଯଦି ତୁ ନିଜକୁ ରକ୍ଷା କରିପାରିବୁ ତେବେ କରିବାକୁ ଚେଷ୍ଟା କର।
କୃଷ୍ଣ, ତୁ ମୋର ଭ୍ରାତାଶ୍ରୀ ରଣଧୀର ଏବଂ ମୋର ମିତ୍ର କାଶୀରାଜଙ୍କୁ ହତ୍ୟା କରିଛୁ। ଏବେ ମୁଁ ତୋର ବଧ କରିବାକୁ ଯାଉଛି। ଆ! ଆ!
ତୁ ମାୟାବୀ, ମାୟାବୀ, କିନ୍ତୁ ମୋ ନିକଟରେ ଆହୁରି ବି ଅସ୍ତ୍ର ଅଛି, ବହୁତ ଘାତକ ଏବଂ ବିନାଶକାରୀ, ଯାହାର ପ୍ରୟୋଗରେ ମୁଁ ତତେ ନିଜକୁ ବାସୁଦେବ ବୋଲାଇବାରେ ମୋ ଭ୍ରାତାଶ୍ରୀଙ୍କର ଏବଂ ମୋ ମିତ୍ର ଦ୍ୟୁବିତ ଏବଂ ମୋ ମିତ୍ର କାଶୀରାଜଙ୍କର ହତ୍ୟାର ପ୍ରତିଶୋଧ ନେବି। ଆଉ ସବୁଠୁ ବଳି ନରକାସୁର ହତ୍ୟାର ପ୍ରତିଶୋଧ ନେବି। ହଁ, ଯଦି ତୁ ନିଜର ପ୍ରାଣ ଭିକ୍ଷା ମାଗୁ, ମୋର ପ୍ରଭୁତ୍ୱ ମାନି ନଉ, ତେବେ ମୁଁ ତତେ ଛାଡ଼ିଦେବି। ହଁ, ଛାଡ଼ିଦେବି। ବାସ୍, ତୁ ମତେ ବାସୁଦେବ ମାନିନେ, ବାସୁଦେବ ଭଗବାନ।
ପୌଣ୍ଡ୍ରକ, ଯେଉଁମାନେ ମହାବୀର ହେଇଥାନ୍ତି ସେମାନେ ଶବ୍ଦର ଅଧିକ ପ୍ରୟୋଗ କରନ୍ତିନି। ଶସ୍ତ୍ର ଏବଂ ଅସ୍ତ୍ରର ପ୍ରୟୋଗ ଦ୍ୱାରା ନିଜର ଶ୍ରେଷ୍ଠତ୍ୱ ପ୍ରମାଣ କରିଥାନ୍ତି। ପୌଣ୍ଡ୍ରକ, ଏ ଜୀବନରେ ତମର ଶବ୍ଦର ସମସ୍ତ ବାଣ, ସମସ୍ତ ଅସ୍ତ୍ର, ସମସ୍ତ ଶସ୍ତ୍ର ଏବଂ ତମର ସମସ୍ତ ନିଶ୍ୱାସର ବି ଅନ୍ତ ହେଇସାରିଛି। ସେଥିପାଇଁ ଏବେ ନିଜର ଶରୀରକୁ ତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହେଇଯାଅ।
ନା କୃଷ୍ଣ,
କାହ୍ନା, ତୋର ଆଉ ଗୋଟେ ଶତ୍ରୁର ମୃତ୍ୟୁ ହେଲା।
ହଁ ଜ୍ୟେଷ୍ଠ ଭ୍ରାତା, ପୌଣ୍ଡ୍ରକର ଆତ୍ମା ମୋକ୍ଷ ପ୍ରାପ୍ତ ହେଲା।
ହଁ କାହ୍ନା, ଆଉ ତାର ଦୁଷ୍ଟ ଆତ୍ମା ସହିତ ପୌଣ୍ଡ୍ର ନଗରୀର ସିଂହାସନ ବି ମୁକ୍ତ ହେଇଗଲା।
ଜ୍ୟେଷ୍ଠ ଭ୍ରାତା, ପୌଣ୍ଡ୍ରକ ନିଜର କାକାଶ୍ରୀ ବୀରମଣିଙ୍କୁ ରାଜଗାଦିରୁ ବଳପୂର୍ବକ ଅପସାରଣ କରିଥିଲା। ଆପଣ କାହାଦ୍ୱାରା ମହାରାଣୀ ତାରାଙ୍କ ନିକଟକୁ ମୋର ଏ ସନ୍ଦେଶ ପ୍ରେରଣ କରନ୍ତୁ ଯେ ପୌଣ୍ଡ୍ର ନଗରୀର ରାଜଗାଦିରେ ସେ ବୀରମଣିଙ୍କୁ ପୁନଃପ୍ରତିଷ୍ଠିତ କରିବେ।
ଅବଶ୍ୟ, ଅବଶ୍ୟ।
ଚାଲ ସାରଥୀ।
ଚାଲ ସାରଥୀ।
ମହାରାଣୀ।
ଦାଦା, ଏ ମୁକୁଟ, ଏ ରାଜଗାଦି ଆଉ ଏ ପୌଣ୍ଡ୍ର ନଗରୀର ରାଜ୍ୟ ଆପଣଙ୍କର ଥିଲା, ଆପଣଙ୍କର ଅଛି, ଆଉ ୟା ଉପରେ କେବଳ ଆପଣଙ୍କର ଅଧିକାର ରହିବ। ଏବେ ମୁଁ ଆପଣଙ୍କୁ ଆପଣଙ୍କ ଅଧିକାର ପ୍ରତ୍ୟର୍ପଣ କରୁଛି। ଆସନ୍ତୁ ଦାଦା।
ନା, ଇଏ ସମ୍ଭବ ନୁହଁ। ମୁଁ ଏ ସ୍ଥାନ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିବେନି ଦାଦା?
ବୋହୂ, ଇଏ ସେଇ ସ୍ଥାନ ଯୋଉଠି ବସି ପୌଣ୍ଡ୍ରକ ନିଜର ଜନତାଙ୍କ ଉପରେ ଅତ୍ୟାଚାର କରୁଥିଲା। ଏ ସିଂହାସନର ସ୍ପର୍ଶରେ ପୌଣ୍ଡ୍ରକ ଦ୍ୱାରା ହେଇଥିଲା ସମସ୍ତ ଅତ୍ୟାଚାର, ସମସ୍ତ ଅନୀତି ମୋର ମନେ ପଡ଼ିଯିବ। ଏତିକି ନୁହଁ, ଏ ସବୁଠୁ ବଳି ମୁଁ ସେ ପାପକୁ କେମିତି ଭୁଲି ପାରିବି ଯାହା ପୌଣ୍ଡ୍ରକ ଏଇ ରାଜଗାଦିରେ ବସି ଭଗବାନ ଶ୍ରୀକୃଷ୍ଣଙ୍କର ବିରୁଦ୍ଧାଚରଣ କରିଥିଲା। ମୁଁ ତାକୁ ବି ଭୁଲି ପାରିବିନି। ମତେ କ୍ଷମା କରିବୁ ବୋହୂ, ମୁଁ ସେସବୁକୁ ଭୁଲି ପାରିବିନି।
ଦାଦା, ଇଏ ତ ଆହୁରି ବି ଭଲ କଥା ଯେ ମୋର ଜୀବନରେ ପତି ଦୁର୍ଭାଗ୍ୟରେ ଆଉ ଦୁର୍ଭାଗ୍ୟରୁ ନିଜ ପ୍ରଜାଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର କରିଥିଲେ ତାର ଆପଣ ପ୍ରତିଟି ମୁହୂର୍ତ୍ତ ମନେ ରଖିଥିବେ। ତେବେ ଯାଇ ତ ଆପଣ ଜନତାଙ୍କ ସମସ୍ତ ଦୁଃଖକୁ ଗୋଟାଏ ପରେ ଗୋଟାଏ କରି ଲିଭେଇ ଦେଇପାରିବେ। ଆଉ ଏମିତିରେ ମୋ ପତିଙ୍କ ପାପର ମାତ୍ରା ହ୍ରାସ ପାଇବ, ତାଙ୍କ ପାପର ପ୍ରାୟଶ୍ଚିତ ହେଇପାରିବ। ଦାଦା, ମୁଁ ବଞ୍ଚିଥିବା ଅବସ୍ଥାରେ ଇଚ୍ଛା କରିବି ତାଙ୍କୁ ପାପ ମାର୍ଗରେ ଅଗ୍ରସର ହେବାରୁ ବିରତ କରିପାରିଲିନି। ଇଏ ଗୋଟିଏ ସ୍ତ୍ରୀର ବିବଶତା ଥିଲା। କିନ୍ତୁ ଏବେ ମୁଁ ତାଙ୍କୁ ସେ ପାପରୁ ମୁଁ ମୁକ୍ତ କରିବାକୁ ଯାଉଛି। ଆଉ ଏ କାର୍ଯ୍ୟରେ ମୋର ଆପଣଙ୍କର ସହାୟତାର ଆବଶ୍ୟକତା ରହିଛି ଦାଦା।
ବହୁ ଧନ୍ୟ ତୁମେ, ଧନ୍ୟ ତୁମେ, ଯିଏ ନିଜ ପତିର ଦେହାନ୍ତ ପରେ ବି ତାଙ୍କର ପ୍ରକୃତ ଅର୍ଦ୍ଧାଙ୍ଗିନୀ ହବାର ପ୍ରମାଣ ଦଉଛି ଆଉ ତା ପାପର ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ମହାପାପର କଣ ହବ ଯାହାକି ପୌଣ୍ଡ୍ରକ ନିଜକୁ ବାସୁଦେବ ବୋଲି ଘୋଷଣା କରି ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିଥିଲା।
ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ସେ ମହାପାପର ପ୍ରାୟଶ୍ଚିତ କରିବା ପାଇଁ ତପସ୍ୱିନୀ ରୂପରେ ତପସ୍ୟା କରିବା ପାଇଁ ସଂକଳ୍ପ କରୁଛି।
ବା ବୋହୂ ବା, ପରମେଶ୍ୱର ତୁମ ଭଳି ପତିବ୍ରତା ସ୍ତ୍ରୀକୁ ଏମିତି ଜଣେ ପୁରୁଷର ଭାଗ୍ୟରେ ଲେଖିଦେଇଥିଲେ ଯିଏକି ହୀରାର ମୂଲ୍ୟ ଜାଣିନଥିଲା। ପରମେଶ୍ୱର ଏସବୁ ଅବଶ୍ୟ ଏଇଥିପାଇଁ କରିଥିବେ ଯେମିତି ତୁମ ପୁଣ୍ୟରେ ପୌଣ୍ଡ୍ରକର ପାପ ଧୋଇଯିବ ଆଉ ତାର ପାପୀ ଆତ୍ମାକୁ ଶାନ୍ତି ଆଉ ମୁକ୍ତି ମିଳିପାରିବ। ହେ ପ୍ରଭୁ, ନିଃସନ୍ଦେହରେ ତମ ଲୀଳା ଅନନ୍ୟ, ତମେ ବଡ଼ ଦୟାଳୁ ଆଉ ନିଜର ପାପୀ ଭକ୍ତଙ୍କର ବି ଏମିତି ଧ୍ୟାନ ରଖିଥାଅ।
ହଁ ଦାଦା, ଭଗବାନ ତ ବଡ଼ ଦୟାଳୁ। ଦାଦା, ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରୁ ଏହି ମୁକୁଟ ଫେରେଇ ଦେଇ ଏ ସନ୍ଦେଶ ବି ପଠେଇଛନ୍ତି ଯେ ମୁଁ ଆପଣଙ୍କର ରାଜଗାଦି ଆପଣଙ୍କୁ ସମର୍ପି ଦେବି।
ହେ ଭଗବାନ, ତମେ ମତେ ଯୋଉଠି ବି ଯେମିତି ବି ରଖିଥିଲ ମୁଁ ସର୍ବଦା ସନ୍ତୁଷ୍ଟ ଥିଲି। ତମ ଇଚ୍ଛା ହେଲେ ମୋ ପାଇଁ ମୃତ୍ୟୁ ବି ଫୁଲ ହେଇଯିବ, ଆଉ ଯଦି ଇଚ୍ଛା ନ କର ତେବେ ଫୁଲ ବି ମୃତ୍ୟୁ ହେଇଯିବ। ଏଇ ସନ୍ନ୍ୟାସ ମନଟା ପାଇଁ ଘାସପତ୍ରର ଆସନ ହଉ ବା ସ୍ୱର୍ଣ୍ଣ ସିଂହାସନ, ସବୁ ମୋ ପାଇଁ ସମାନ ପ୍ରଭୁ, ସବୁ ସମାନ।
ଦାଦା, ଏବେ ତ ଏ ସିଂହାସନ ଗ୍ରହଣ କରିବାରେ ଆପଣଙ୍କର କୌଣସି ଆପତ୍ତି ନାହିଁ ନା?
ଈଶ୍ୱରଙ୍କର ଆଜ୍ଞା ଆଉ ମୋ ବୋହୂର ଇଚ୍ଛା ଭଲା କେମିତି ଅସ୍ୱୀକାର କରିବି?
ଧନ୍ୟବାଦ ଦାଦା। ଦାଦା, ଏବେ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ଏ ମୁକୁଟ ଧାରଣ କରି ଏ ସିଂହାସନର ଶୋଭାବର୍ଦ୍ଧନ କରନ୍ତୁ। ଆସନ୍ତୁ।
ବାସୁଦେବ ଶ୍ରୀକୃଷ୍ଣଙ୍କର ଜୟ କୁହନ୍ତୁ। ଜୟ ଶ୍ରୀକୃଷ୍ଣ,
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 ଜୟ ଶ୍ରୀକୃଷ୍ଣ।
ନାଇଁ ନାଇଁ ନାଇଁ, ଇଏ ଅସମ୍ଭବ ଗୁପ୍ତଚର, ଇଏ ଅସମ୍ଭବ।
ଯୁବରାଜ ଦୁର୍ଜୟ, ଦୁର୍ଭାଗ୍ୟରୁ ଏହା ଏକ କଟୁ ସତ୍ୟ। ଏହାକୁ ମାନିନେବା ବଡ଼ କଠିନ।
କାହା ଦ୍ୱାରା ପିତା ଶ୍ରୀ ମହାରାଜ କାଶୀରାଜକୁ ବୀରଗତି ପ୍ରାପ୍ତ ହୋଇଛି?
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ଦ୍ୱାରା।
କୃଷ୍ଣ?
କୃଷ୍ଣ ଏବଂ ବଳରାମ ରାଜା ପୌଣ୍ଡ୍ରକ ଏବଂ ତାଙ୍କ ଭ୍ରାତା ରଣଧୀରକୁ ବି ବଧ କରିଛନ୍ତି। ଆଉ ପୌଣ୍ଡ୍ର ନଗରୀର ସିଂହାସନରେ ବୀରମଣିକୁ ପୁଣି ଥରେ ଅଭିଷିକ୍ତ କରିଛନ୍ତି।
ଅର୍ଥାତ୍ କୃଷ୍ଣ ଆମର ଶତ୍ରୁକୁ ବଳ ପ୍ରଦାନ କରୁଛି। ତେବେ କୃଷ୍ଣକୁ ନିଜ ପ୍ରାଣ ଦ୍ୱାରା ମୋ ପିତାଶ୍ରୀଙ୍କ ମୃତ୍ୟୁର ଋଣ ଶୁଝିବାକୁ ହେବ। କାଶୀ ରାଜ୍ୟ ସହ ଶତ୍ରୁତାର ତାକୁ ମୂଲ୍ୟ ଦେବାକୁ ହବ, ବହୁ ମୂଲ୍ୟ ଦେବାକୁ ହବ। ମୁଁ ନିଜର ପ୍ରତିଶୋଧ ଅଗ୍ନିରେ ଦ୍ୱାରିକାକୁ ଏମିତି ଜାଳିବି, ଏମିତି ଜାଳିବି ଯେ ସାତ ସମୁଦ୍ରର ଜଳ ବି ତାକୁ ଲିଭାଇ ପାରିବେନି।
ଯୁବରାଜ, ଆପଣ ଆଜ୍ଞା ଦେଲେ କାଶୀର ନୂତନ ସେନା ପ୍ରସ୍ତୁତ କରାଯିବ। କାଶୀରାଜ ମହାରାଜ ଯେଉଁ ସୈନ୍ୟ ନେଇ ଯାଇଥିଲେ ସିଏ ତ ଅଧା ନଷ୍ଟ ହୋଇସାରିଛି।
ନା ସେନାପତି, କୃଷ୍ଣ ବଡ଼ ମାୟାବୀ। ଯଦି ସେ ବଡ଼ ସେନା ଦ୍ୱାରା ପରାସ୍ତ ହୋଇଥାନ୍ତା, ତେବେ ସେ କାଶୀ ଏବଂ ପୌଣ୍ଡ୍ର ସେନା ଦ୍ୱାରା କେବେଠୁ ପରାସ୍ତ ହୋଇସାରିଥାନ୍ତା। ମୁଁ ତାର ମାୟାର ଉତ୍ତର ଛଳରେ ହିଁ ଦେବି।
ଏ ବିଷୟରେ ଆମ ପାଇଁ କି ଆଜ୍ଞା ଅଛି ଯୁବରାଜ?
ଯାଅ, ତୁରନ୍ତ ଯାଇ ରାଜଗୁରୁଙ୍କୁ ଡାକ ଆଉ ଯଜ୍ଞ କୁଣ୍ଡର ଆୟୋଜନ କର। ମୁଁ ମାୟାବୀ ଶକ୍ତି ଦ୍ୱାରା ଦ୍ୱାରିକା ସହିତ କୃଷ୍ଣ ଏବଂ ବଳରାମ ଦୁହିଁଙ୍କୁ ବିନାଶ କରିଦେବି, ସର୍ବନାଶ କରିଦେବି ସେମାନଙ୍କର। ଯାଅ।
ପ୍ରଭୁ, କାଶୀରାଜାଙ୍କ ପରେ ତାଙ୍କ ପୁତ୍ର ବି ବିନାଶର ମାର୍ଗରେ ପଦାର୍ପଣ କରୁଛି।
ହଁ ଦେବୀ, କାଶୀ ରାଜାଙ୍କର ତ ଜଣେ ମାତ୍ର ପୁତ୍ର, ସମ୍ବରାସୁରର ତ 100 ପୁତ୍ର ଥିଲେ। ସେମାନେ ସମସ୍ତେ ମହାବିନାଶର ମାର୍ଗରେ ଅଗ୍ରସର ହେଇ ମୃତ୍ୟୁବରଣ କଲେ।
ଅର୍ଥାତ୍ ଦୁର୍ଜୟ ବି ବଧ ହେବ। କିନ୍ତୁ ଏମିତି କାହିଁକି ହୁଏ ପ୍ରଭୁ? ମନୁଷ୍ୟ ନିଜ ଆଖିରେ ଦେଖେ ଯେ ଯେଉଁ ମାର୍ଗ ବିନାଶ ନିମନ୍ତେ ପ୍ରଶସ୍ତ, ସେ ମାର୍ଗକୁ ତ୍ୟାଗ କରିବା ବଦଳରେ ସେଇ ମାର୍ଗରେ ହିଁ ଅଗ୍ରସର ହୁଏ।
ଦେବୀ, ଏହାର ଗୋଟାଏ କାରଣ ହେଉଛି ଯେ କାଳ ପୁରୁଷଙ୍କ ଯୋନିରୁ ଜନ୍ମଗ୍ରହଣ କରିଥିବା ସନ୍ତାନଠାରେ ଅନାୟାସରେ ଦୁରାଚାରୀ ଅଂଶ କିମ୍ବା ତତ୍ତ୍ୱ ରହିଥାଏ। ଯେମିତି କୌଣସି ରୁଗ୍ଣ ବୀଜରୁ ସୁସ୍ଥ ବୃକ୍ଷ ଜନ୍ମ ନେଇପାରିନଥାଏ, ସେଥିରେ କିଛି ନା କିଛି ଅଭାବ ରହିଯାଇଥାଏ, ସେମିତି ବି ମନୁଷ୍ୟ ସହିତ ହେଇଥାଏ। ଇଏ ସୃଷ୍ଟିର ନିୟମ ଦେବୀ ଯେ ସପ୍ତଫେଣୀ ଗଛରେ କଣ୍ଟା ଆଉ ଲିମ୍ବ ଗଛରେ ଲିମ୍ବ ହିଁ ଫଳିଥାଏ।
କିନ୍ତୁ ପ୍ରଭୁ, ଯିଏ ଜନ୍ମରୁ ହିଁ ମୃତ, କ'ଣ ସତ୍ୟ ଏବଂ ଧର୍ମର ମାର୍ଗକୁ ସେ ପ୍ରତ୍ୟାବର୍ତ୍ତନ କରିପାରିବ?
ଅବଶ୍ୟ ପାରିବ, କିନ୍ତୁ ଏମିତି ନ ହେବାର କାରଣ ବି ରହିଛି। ଦୁରାଚାରୀ ଏବଂ ଅଧର୍ମୀ ଲୋକ ନିଜର ସନ୍ତାନଠାରେ ଧର୍ମ ତଥା କର୍ମର ସଂସ୍କାର ରୋପଣ କରନ୍ତି ନାହିଁ। ସେହି କାରଣରୁ ସେମାନଙ୍କର ସନ୍ତାନ ବି ଅଧର୍ମ ଏବଂ ବିନାଶର ମାର୍ଗକୁ ନିଜର କରିଥାନ୍ତି। ଏହା ସେମାନଙ୍କ ଦୁର୍ଭାଗ୍ୟ ହେଇଥାଏ। ଏହି ଦୁର୍ଭାଗ୍ୟର ଶିକାର ସମ୍ବରାସୁରର 100 ପୁତ୍ର ହେଇଥିଲେ, ଆଉ ଏ ଦୁର୍ଭାଗ୍ୟର ଶିକାର କାଶୀରାଜାଙ୍କ ପୁତ୍ର ଦୁର୍ଜୟ ବି, ଯିଏ ଯଜ୍ଞ କୁଣ୍ଡର ଅଗ୍ନିରେ ନିଜର ଚିତାକୁ ଅଗ୍ନି ଦେଖାଉଛି।
ଦିଅନ୍ତୁ, ଆପଣଙ୍କର କୋଉ ଶତ୍ରୁକୁ ବଦ୍ଧ କରିବାକୁ ହବ?
ହେ କୃତ୍ୟା, ମୋ ପିତା ଶ୍ରୀ କାଶୀରାଜକୁ ସେ ଗୋପାଳ କୃଷ୍ଣ ବଧ କରିଛି। ତୁମେ ଦ୍ୱାରିକା ଯାଇ ଦ୍ୱାରିକା ନଗରୀ ସହିତ କୃଷ୍ଣ ଏବଂ ବଳରାମଙ୍କୁ ବି ହତ୍ୟା କରିଦିଅ।
ଯଥା ଆଜ୍ଞା।
ଏବେ କୃଷ୍ଣର ନିସ୍ତାର ନାହିଁ, କୃଷ୍ଣର ନିସ୍ତାର ନାହିଁ। ପିତାଶ୍ରୀ, ମୁଁ ଆପଣଙ୍କ ହତ୍ୟାର ପ୍ରତିଶୋଧ ନେଇଗଲି। ପିତାଶ୍ରୀ, ମୁଁ ଆପଣଙ୍କ ହତ୍ୟାର ପ୍ରତିଶୋଧ ନେଇଗଲି।
ରକ୍ଷା କରନ୍ତୁ ଦ୍ୱାରିକାଧୀଶ, ରକ୍ଷା କରନ୍ତୁ, ନହେଲେ ସେ ଆମକୁ ମାରି ପକେଇବ। ଦ୍ୱାରିକାଧୀଶ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
କୋଉଠି ଅଛି ତମର ସେଇ ଗୋପାଳ କୃଷ୍ଣ? କୋଉଠି? ସେ ପଳାତକଟା ନିଜ ଜୀବନ ବଞ୍ଚେଇବାକୁ କୋଉଠି ଯାଇ ବସିଛି? ଯାଅ, ତାକୁ କୁହ, ସେ ଯଦି ରାଜା ତେବେ ସେ ନିଜ ପ୍ରଜାଙ୍କ ପ୍ରାଣ ରକ୍ଷା କରିବ। ବାହାରକୁ ଆସୁ ସେଇ କାପୁରୁଷ। କୋଉଠି ଲୁଚି ବସିଛି ସିଏ? ତାକୁ ଡାକ। ହଁ, ଆଜି ମୁଁ ସେଇ ମୁରଲୀ ବାଲାକୁ ବଦ୍ଧ କରିବି। ଏବେ ତମକୁ କେହି ବି ରକ୍ଷା କରିପାରିବେନି, କେହି ନୁହେଁ।
ସେଇ ଗୋପାଳ କୃଷ୍ଣ କୋଉଠି?
ରକ୍ଷା କର, ଆମକୁ ରକ୍ଷା କର।
ଏବେ ତୁମକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ହେ କୃତ୍ୟା, ରହିଯା, ରହିଯା କୃତ୍ୟା, ନଚେତ୍।
ନଚେତ୍ କଣ? ମତେ ମାରିଦବ? ମତେ କେହି ମାରିପାରିବେନି, ମତେ କେହି ବି ମାରିପାରିବେନି।
ପ୍ରଭୁ, ପ୍ରଭୁ, ଏ କୃତ୍ୟକୁ ଅଟକାନ୍ତୁ, ଏ କୃତ୍ୟକୁ ଅଟକାନ୍ତୁ ପ୍ରଭୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ପଡ଼ିଗଲା, ସବୁ ପଡ଼ିଗଲା। ପଳେଇ ଚାଲ, ଏପଟେ, ଏପଟେ, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ। ସବୁ ଜଳିଗଲା, ଜଳିଗଲା, ସବୁ ପଡ଼ିଗଲା।
ଯାଅ ସୁଦର୍ଶନ, ଏ କୃତ୍ୟାକୁ ଦ୍ୱାରିକା ନଗରୀରୁ ଟାଣି ନେଇ ତା ସ୍ୱାମୀ ନିକଟକୁ ନେଇଯାଅ, ଆଉ ତାରି ସମ୍ମୁଖରେ ୟାକୁ ବଧ କରିବ। ଆଉ ଶୁଣ, ଏ କୃତ୍ୟାର ସ୍ୱାମୀ ଦୁର୍ଜୟ ଆଉ ତା ମହଲକୁ ବି ବିନାଶ କରିଦିଅ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ଯୁବରାଜ, ମତେ ରକ୍ଷା କର, ରକ୍ଷା କର ଯୁବରାଜ, ମତେ ରକ୍ଷା କର ଯୁବରାଜ, ଯୁବରାଜ, ମତେ ରକ୍ଷା କର ଯୁବରାଜ, ମତେ ରକ୍ଷା କର, ମତେ ରକ୍ଷା କର ଯୁବରାଜ, ମତେ ରକ୍ଷା କର ଯୁବରାଜ, ମତେ ରକ୍ଷା କର, ରକ୍ଷା କର ଯୁବରାଜ, ରକ୍ଷା କର, ରକ୍ଷା କର, ରକ୍ଷା କର ଯୁବରାଜ, ରକ୍ଷା କର ଯୁବରାଜ, ରକ୍ଷା କର ଯୁବରାଜ, ମତେ ରକ୍ଷା କର।
ଏ ଅସମ୍ଭବ ବି ସମ୍ଭବ ହେଇପାରେ ଯେ ସୂର୍ଯ୍ୟ ସୃଷ୍ଟିର ନିୟମ ଅନୁସାରେ ପ୍ରତି ସକାଳେ ଉଦୟ ହେବା ଏବଂ ସଂସାରକୁ ଆଲୋକିତ କରିବାର ନିଜର କର୍ତ୍ତବ୍ୟ ଭୁଲି ଯାଇପାରନ୍ତି। କୌଣସି ପ୍ରାତରେ ସେ ଉଦୟ ନ ହେଇପାରନ୍ତି, କିନ୍ତୁ ହନୁମାନ ପ୍ରତି ସକାଳେ ସର୍ବପ୍ରଥମେ ଆପଣଙ୍କ ପୂଜା ଅର୍ଚ୍ଚନା କରିବା, ଏ ଦିବ୍ୟ କମଳ ଆପଣଙ୍କୁ ଅର୍ପଣ କରିବା କେବେ ବି ଭୁଲନ୍ତିନି।
ଦେବୀ, ମୁଁ ମୋ ପରମ ଭକ୍ତ ହନୁମାନଙ୍କୁ ନେଇ ଯେତେ ବି ଗର୍ବ କଲେ କମ୍ ହେବ। କେବଳ ମୋରି ଭକ୍ତି ହିଁ ତାଙ୍କ ଜୀବନର ଉଦ୍ଦେଶ୍ୟ ହିଁ ରହିଗଲା।
ପରନ୍ତୁ ପ୍ରଭୁ, ଏହା ବ୍ୟତୀତ ଅନ୍ୟ ଏକ ଉଦ୍ଦେଶ୍ୟ ବି ତ ରହିଛି। ଆପଣ ତ କହିଥିଲେ ଯେ ଆପଣ ହନୁମାନଙ୍କ ଦ୍ୱାରା ଜ୍ୟେଷ୍ଠ ଭ୍ରାତା ବୃକୋଦର, ଅର୍ଜୁନ, ଗରୁଡ଼ ଏବଂ ସୁଦର୍ଶନଙ୍କର ଅହଙ୍କାର ଭାଙ୍ଗିବାକୁ ଚାହାନ୍ତି।
ହଁ ଦେବୀ, ମୁଁ କହିଥିଲି ନା ଯେ ଅହଙ୍କାର ଯେକୌଣସି ଯୋଦ୍ଧାର ଶତ୍ରୁ ହେଇଥାଏ, ଆଉ ମୁଁ ମୋ ଆପଣା ଲୋକଙ୍କର ଏ ଶତ୍ରୁକୁ ହତ୍ୟା କରିବାକୁ ଚାହେଁ। ଯେ ପର୍ଯ୍ୟନ୍ତ ଓଟ ମରୁଭୂମିରୁ ବାହାରି କୌଣସି ପାହାଡ଼ ତଳକୁ ନ ଆସିଛି, ସେ ପର୍ଯ୍ୟନ୍ତ ସେ ନିଜକୁ ସଂସାରର ସବୁଠାରୁ ଉଚ୍ଚତମ ପ୍ରାଣୀ ବୋଲି ବିବେଚନା କରିଥାଏ। ସେଥିପାଇଁ ମୁଁ ଭୀମ ଭାଇଙ୍କୁ ତାଙ୍କର ଅହଙ୍କାରର ମଧ୍ୟସ୍ଥଳରୁ ବାହାର କରି ସେଇ ପାହାଡ଼ ନିକଟରେ ପହଞ୍ଚାଇବାକୁ ଚାହୁଁଛି, ଯାହାର ନାମ ହନୁମାନ।
ଭୀମ ଭାଇଙ୍କ ଅହଙ୍କାର ଭାଙ୍ଗିବା ନିମନ୍ତେ ତାଙ୍କୁ ଆପଣ ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନଙ୍କୁ ଭେଟିବାକୁ ପଠାଉଛନ୍ତି?
ହଁ ଦେବୀ, ମୁଁ ଏକ ଦିବ୍ୟ କମଳ ପ୍ରଥମେ ଦ୍ରୌପଦୀଙ୍କ ନିକଟକୁ ପଠାଇଥିଲି। ପୁଣି ଦ୍ରୌପଦୀଙ୍କ ଅନୁରୋଧରେ ଭୀମ ଭାଇ ସେଇ ପୁଷ୍ପ ପ୍ରାପ୍ତି ନିମନ୍ତେ ଆକାଶ ଆଉ ପାତାଳକୁ ଏକତ୍ର କରି ସେଇ କମଳ ସରୋବର ଆଡ଼କୁ କ୍ଷିପ୍ର ଗତିରେ ଛୁଟି ଯାଉଛନ୍ତି।
ପ୍ରଭୁ, ଭୀମ ଭାଇ ନିଜର ପ୍ରିୟା ପତ୍ନୀର ପ୍ରେମର ଆବେଗରେ ସେ ଦିବ୍ୟ କମଳକୁ ଖୋଜିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତାଙ୍କର ଏ କଥାର ଜ୍ଞାନ ନାହିଁ ଯେ ଏ ଦିବ୍ୟ କମଳ କେଉଁଠି ମିଳିଥାଏ।
ଦେବୀ, ଏ ମୁହୂର୍ତ୍ତରେ ସେ ଦିବ୍ୟ କମଳର ସୁଗନ୍ଧ ହିଁ ଭୀମ ଭାଇଙ୍କୁ ସେ ସରୋବର ଆଡ଼କୁ ଟାଣି ନେଉଛି ଆଉ ପ୍ରତି ପଦକ୍ଷେପରେ ତାଙ୍କୁ ମାର୍ଗ ପ୍ରଦର୍ଶନ କରୁଛି।
କିଏ ଗର୍ଜନ କରୁଛି ଆଉ ଆମ ସରୋବର ଆଡ଼କୁ ମାଡ଼ି ଆସୁଛି?
ଜଣେ ମନୁଷ୍ୟ ସରୋବର ଆଡ଼କୁ ଆସୁ ସ୍ୱାମୀ।
ମନୁଷ୍ୟ? ହୁଏତ ସେ ଅଜ୍ଞାନୀ ହୋଇଥିବ।
ଅବଶ୍ୟ, ନଚେତ୍ ଯକ୍ଷ ଲୋକର ଏ ସରୋବର ଆଡ଼କୁ ଆସିବାର ଦୁଃସାହସ ବା ସେ କେମିତି କରିପାରିଥାନ୍ତା?
ତେବେ ଯାଅ, ସେ ଅଜଣା ମାନବକୁ ନମ୍ରତା ପୂର୍ବକ କହ ଯେ ପର୍ବତରେ ତୁମର ଆଦୌ ସ୍ଥାନ ନାହିଁ। ସେଥିପାଇଁ ତୁମେ ଶୀଘ୍ର ଏଠାରୁ ଫେରିଯାଅ, ଯାଅ।
ଯଦି ସେ ଆମ ଆଦେଶର ପାଳନ ନ କରେ ତେବେ?
ତେବେ ତାକୁ ବଳପୂର୍ବକ ଅଟକାଇ ଦିଅ। ତଥାପି ବି ଯଦି ସେ ଆଦେଶର ଉଲ୍ଲଂଘନ କରେ, ତେବେ ତାର ବଧ କରିଦେବ। ଯାଅ।
ଯଥା ଆଜ୍ଞା ସ୍ୱାମୀ।
ଯଥା ଆଜ୍ଞା ସ୍ୱାମୀ।
ସମଗ୍ର ବାତାବରଣ ଦିବ୍ୟ କମଳ ପୁଷ୍ପର ସୁଗନ୍ଧରେ ମଦମତ୍ତ। ୟାର ଅର୍ଥ ହେଉଛି ସେ ସରୋବର ନିକଟରେ କୋଉଠି ରହିଛି। ଯାଇ ଦେଖିବା।
ହେ ମନୁଷ୍ୟ, ତୁମେ ଏ ଗନ୍ଧମାର୍ଦ୍ଦନ ପର୍ବତରେ କ'ଣ କରୁଛ?
ଏ ପର୍ବତ ଉପରକୁ ମନୁଷ୍ୟର ଆଗମନ ଅନୁଚିତ।
ସେଥିପାଇଁ ତୁମେ ଏଠାରୁ ତୁରନ୍ତ ଚାଲିଯାଅ।
ଏ ସୁଗନ୍ଧ କୋଉଠୁ ଆସୁଛି?
ଓ, ତୁମକୁ ଦିବ୍ୟ କମଳର ସୁଗନ୍ଧ ଏପର୍ଯ୍ୟନ୍ତ ଟାଣି ଆଣିଛି।
ଆମ ଯକ୍ଷ ଲୋକର ସରୋବରରୁ ଏ ସୁଗନ୍ଧ ଆସୁଛି।
ଆଚ୍ଛା, ଏ କମଳ ପୁଷ୍ପ ନିମନ୍ତେ ମୁଁ ଏ ପର୍ବତକୁ ଆସିଛି। କିଛି ପୁଷ୍ପ ନେଇ ମୁଁ ଏଠାରୁ ପ୍ରସ୍ଥାନ କରିବି। ତମମାନେ ମୋ ମାର୍ଗରୁ ଅପସରି ଯାଅ।
ତୁମେ ଦିବ୍ୟ କମଳ ଏଠୁ ନେଇଯାଇପାରିବନି।
କାହିଁକି ନେଇଯାଇପାରିବିନି?
କାରଣ ମନୁଷ୍ୟଙ୍କର ସେ ପୁଷ୍ପ ଉପରେ କୌଣସି ବି ଅଧିକାର ନାହିଁ। ସେ ପୁଷ୍ପ ଉପରେ କେବଳ ଯକ୍ଷ ଲୋକର ଅଧିକାର।
ଏ ସୃଷ୍ଟିରେ ଯୋଉ ପୁଷ୍ପ ବି ପ୍ରସ୍ଫୁଟିତ ହୁଏ ତା ଉପରେ ଜଣଙ୍କର କେମିତି ଅଧିକାର ଥାଇପାରେ? ସିଏ ତ ପ୍ରଭୁଙ୍କର ଆଶୀର୍ବାଦ, ତା ଉପରେ ସମସ୍ତଙ୍କର ଅଧିକାର ରହିଛି। ଏ ପର୍ବତ ତ ଯକ୍ଷମାନେ ନିର୍ମାଣ କରିନାହାନ୍ତି, ତାହେଲେ କମଳ ଉପରେ, ଏ ଦିବ୍ୟ ସରୋବର ଉପରେ ଯକ୍ଷମାନଙ୍କର ଅଧିକାର କେମିତି ହେଇପାରେ? ମୁଁ ଏ ପୁଷ୍ପ ନିମନ୍ତେ ଆସିଛି, ଆଉ ତାକୁ ନେଇକି ଯିବି।
ହେ ମନୁଷ୍ୟ, ତୁମର ଏ କଥାରୁ ଅହଙ୍କାରର ଗନ୍ଧ ଆସୁଛି।
ତମେ ମୋତେ ଆହ୍ୱାନ କରୁଛ, ହୁଏତ ତମର ଏ ବିଷୟରେ ଜ୍ଞାନ ନାହିଁ ଯେ ମୁଁ ଏ ସଂସାରର ସବୁଠୁ ବଳବାନ ପୁରୁଷ।
ରେ ମନୁଷ୍ୟ, ଆମେ ତୋତେ ଚେତାବନୀ ଦେଉଛୁ, ତମେ ଯଦି ସରୋବର ନିକଟକୁ ଯିବାର ଚେଷ୍ଟା କର ତେବେ ଆମେ ତୁମକୁ ଜୀବିତ ଛାଡ଼ିବୁନି।
ତୁମେ ଏଠାରୁ ଏଇ କ୍ଷଣି ଫେରିଯାଅ, ଏଥିରେ ତୁମର ମଙ୍ଗଳ ହେବ।
ମୁଁ ଫେରିଯିବି, କିନ୍ତୁ ଖାଲି ହାତରେ ନୁହେଁ।
ହାତ ଆମର ବି ଖାଲି ନାହିଁ ମାନବ।
ମୁଁ ମହାବଳବାନ, ଅଜୟ, ଅକ୍ଷୟ। ଏ ସଂସାରରେ କଣ, ତିନି ଲୋକରେ ବି କେହି ମତେ ପରାସ୍ତ କରିପାରିବେନି।
ଦେଖୁଛ ଦେବୀ, ଯେତେବେଳେ ଜଣେ ବଳବାନକୁ ବିଜୟ ପ୍ରାପ୍ତ ହୁଏ ତ କେମିତି ତାର ଉଦ୍ଧତ ମସ୍ତକ ଆକାଶକୁ ସ୍ପର୍ଶ କରିଥାଏ।
ଏ ବାନର, ଉଠ, ଉଠ ଏଠୁ।
ହେ ମାନବ, ହୁଏତ ତମେ ପଥଭ୍ରଷ୍ଟ ହେଇଛ। କେଉଁଠିକି ଯିବ ତୁମେ?
ହେ ବାନର, ମୁଁ ତ ପଥଭ୍ରଷ୍ଟ ହେଇନି, କିନ୍ତୁ ତମେ ଏଠି ଶୋଇଯାଇ ମୋ ପଥ ଅବରୋଧ କରୁଛ।
ମୁଁ ତ କେବଳ ତୁମକୁ ପଥ ଦେଖାଇବାର ଚେଷ୍ଟା କରୁଥିଲି। ତୁମ ପାଇଁ ଏହା ହିଁ ଭଲ ହେବ ଯେ ତୁମେ ଏଠାରୁ ଫେରିଯାଅ।
ହେ ବାନର, ମୁଁ ଅଗ୍ରସର ହେଇ ଆଉ ପ୍ରତ୍ୟାବର୍ତ୍ତନ କରେନି। ଆଉ ମୋ ମାର୍ଗ ଯଦି ହାତୀ ବି ଅବରୋଧ କରେ, ମୁଁ ତାକୁ ବି ଉଠେଇ ଦୂରକୁ ଫିଙ୍ଗି ଦିଏ। ତମେ ତ କେବଳ ଜଣେ ବୃଦ୍ଧ ବାନର। ତମର ସୁରକ୍ଷା ନିମନ୍ତେ ଏହା ହିଁ ଭଲ ହବ ଯେ ତମେ ପଥରୁ ହଟି ତୁରନ୍ତ କୌଣସି ବୃକ୍ଷରେ ଆଶ୍ରୟ ନିଅ।
ବୁଝିବାର ଶିକ୍ଷା ମୁଁ ତୁମଠାରୁ ଗ୍ରହଣ କରିବି, କିନ୍ତୁ ଲାଗୁଛି ବୁଝାମଣାର ଏବଂ ମାନବିକତାର ଶିକ୍ଷା ତୁମର ଗ୍ରହଣ କରିବା ଆବଶ୍ୟକ। ତୁମେ ନିଜର ଶକ୍ତିର ଗର୍ବରେ ଧର୍ମ, ସଭ୍ୟତା, ନମ୍ରତା, ଶିଷ୍ଟାଚାର ସବୁକିଛି ଭୁଲି ସାରିଛ। ଏତିକି ବି ଜାଣିନ ଯେ ନିଜଠାରୁ ବଡ଼ଙ୍କୁ କେମିତି କଥା କୁହନ୍ତି।
ମୁଁ ଏଠାରୁ କୌଣସି ବାନରଙ୍କ ଠାରୁ ଧର୍ମ ଶିକ୍ଷା କରିବାକୁ ଆସିନି। ମୋର ଉଦ୍ଦେଶ୍ୟ କେବଳ ସେ ଦିବ୍ୟ କମଳ, ଯାହାର ସୁଗନ୍ଧ ମତେ ନଦୀ ପାହାଡ଼ ଜଙ୍ଗଲରେ ବୁଲାଇ ବୁଲେଇ ଏଠିକି ଆଣିଛି। ମୁଁ ସେ କମଳ ନେଇକି ହିଁ ଯିବି। ସେଥିପାଇଁ ତମେ ମୋ ରାସ୍ତାରୁ ହଟିଯାଅ।
ତେବେ ତୁମେ କମଳ ପୁଷ୍ପ ନେବାକୁ ଆସିଛ, କିନ୍ତୁ ଏ କମଳ ପୁଷ୍ପ କୌଣସି ମାନବ ନିମନ୍ତେ ନୁହଁ। ସେଥିପାଇଁ ଗନ୍ଧମାର୍ଦ୍ଦନ ପର୍ବତ କ୍ଷେତ୍ରରେ କୌଣସି ମାନବର ଆଗମନର ପ୍ରତିବନ୍ଧକ ରହିଛି।
ପ୍ରତିବନ୍ଧକ? ହେ ବୃଦ୍ଧ ବାନର, ସଂସାରର ସବୁଠାରୁ ବଡ଼ ବନ୍ଧନ ବି ମୋର ଆଗକୁ ବଢୁଥିବା ପାଦକୁ ଶୃଙ୍ଖଳାବଦ୍ଧ କରିପାରିବନି। ମୁଁ ନିଜର ବାହୁବଳରେ ବଡ଼ ବଡ଼ ରାକ୍ଷସଙ୍କୁ ବଧ କରିଛି। ମୋର କୋଉଠିକି ଯିବା ଆସିବାରେ କିଏ ବା ବାଧା ଦବ?
ହେ ଯୁବକ, ମୁଁ ଚାହୁଁନି ଯେ ତୁମେ ଅଗ୍ରସର ହୁଅ ଏବଂ ପ୍ରତିବନ୍ଧିତ ହୁଅ।
ରେ ବୃଦ୍ଧ ବାନର, ତମେ ମତେ ବାଧା ଦବ? ଏ ତ୍ରିଲୋକରେ ମୋ ଭଳି ଶ୍ରେଷ୍ଠ ଗଦାଧାରୀ ଆଉ କେହି ବି ନାହାନ୍ତି। ପୁଣି ତମର ଆଉ ମୋର ତୁଳନା ବା କଣ? ତମେ ବୃଦ୍ଧ, ମୁଁ ଯୁବକ। ତମେ ଦୁର୍ବଳ, ମୁଁ ବଳବାନ। ଯଦି ତମର ହାତ ଗୋଡ଼ ବି ଥରୁଥିବ, ତମେ କମ୍ପୁଥିବ। ମୁଁ ଯେତେବେଳେ ଚାଲେ ପୃଥିବୀ ଥରିଯାଏ। ତମେ ମତେ ଜାଣିନ, ମୁଁ ବାୟୁପୁତ୍ର ଭୀମ।
ହେ ବାୟୁପୁତ୍ର ଭୀମ, ମୁଁ ତ ତୁମକୁ ଦେଖିବା ମାତ୍ରକେ ଚିହ୍ନିଦେଲି। ଆରେ ତୁମେ ବାୟୁପୁତ୍ର ହେଲେ ମୁଁ ପବନ ପୁତ୍ର, କିନ୍ତୁ ତୁମେ ନିଜ ଜ୍ୟେଷ୍ଠ ଭ୍ରାତାକୁ ଚିହ୍ନି ପାରିଲନି। ଚିହ୍ନିବ ବା କେମିତି? ତୁମ ଆଖି ଉପରେ ଗର୍ବର ଆବରଣ ପଡ଼ିଛି। ପ୍ରଥମେ ମୋତେ ତୁମର ଏ ଅହଙ୍କାରକୁ ମର୍ଦ୍ଦନ କରିବାକୁ ହେବ, ତାହେଲେ ତ ତୁମର ଆଖି ଖୋଲିବ।
କୋଉ ଚିନ୍ତାରେ ପଡ଼ିଗଲ ହେ ବୃଦ୍ଧ ବାନର? ଲାଗୁଛି ମୋ ଭୟରେ ତମ ହାତ ପାଦ ଭଳି ତମ ଜିଭ ବି କଥା କହିବା ଭୁଲିଗଲାଣି। ଆରେ ଭାଇ, ଏତେ ଡରୁଛ ଯଦି ତେବେ ହଟ ନ କରି ପଥ ଛାଡ଼ିଦିଅ। ଚାଲ ଚାଲ।
ହେ ବାୟୁପୁତ୍ର, ତୁମେ ଠିକ କହୁଛ। ତୁମର ମୋର କୌଣସି ତୁଳନା ନାହିଁ। ତୁମେ ଯୁବକ ଆଉ ମୁଁ ବୃଦ୍ଧ। ତୁମେ ବଳବାନ ଆଉ ମୁଁ ଦୁର୍ବଳ। ତୁମେ ଚାଲିଲେ ପୃଥିବୀ ଥରି ଉଠେ, ଆଉ ମୋ ହାତ ଗୋଡ଼ ଥରୁଛି, କମ୍ପି ଯାଉଛି। ଆଉ ତୁମ ଭୟରେ ମୋ ଜିଭ ବି ହଲିବା ବନ୍ଦ କରିଦେଇଛି। ଏବେ ତୁମେ କୁହ, ମୁଁ ଏଠାରୁ କେମିତି ଉଠିବି? ହେ ବାୟୁପୁତ୍ର, ତୁମେ ଏମିତି କର, ମୋତେ ଖଣ୍ଡେ ପଥର ଭାବି ମୋ ଉପରେ ଡେଇଁ ଚାଲିଯାଅ।
ଇଏ କ'ଣ କହୁଛ? ଆରେ ମୁଁ ବଳବାନ ଅବଶ୍ୟ, କିନ୍ତୁ ଏତେ ଅଧର୍ମୀ ନୁହେଁ ଯେ ଜଣେ ଦୁର୍ବଳ ଅସହାୟ ବୃଦ୍ଧକୁ ଡେଇଁ ଯିବାର ପାପ କରିବି। ନା, ମୁଁ ବଡ଼ ବଡ଼ ହାତୀଙ୍କୁ ଉଠେଇ ଫିଙ୍ଗି ଦେଇପାରେ, କିନ୍ତୁ ମୁଁ ଏ ପାପ କରିପାରିବିନି।
ହେ ବାୟୁପୁତ୍ର, ନା ତୁମେ ମୋତେ ଡେଇଁବାର ପାପ କରିବାକୁ ଚାହୁଁଛ, ଆଉ ନା ମୁଁ ହଲି ପାରିବି। ଏବେ ତୁମେ କୁହ, ମୁଁ କ'ଣ କରିବି? ମୋର ତୁମକୁ ଏକ ପ୍ରାର୍ଥନା, ତୁମେ କୃପା କରି ମୋ ପୁଚ୍ଛକୁ ହଟେଇ ଦିଅ, ନିଜ ପଥ ପରିଷ୍କାର କର ଆଉ ଆଗକୁ ଯାଅ।
ଠିକ ଅଛି, ଏବେ ଉଠେଇ ଦଉଛି। ମୁଁ ଚାହିଁଲେ ୟାର ପୁଚ୍ଛ ଧରି ୟାକୁ ସିଧା ଯମଲୋକ ପଠେଇ ଦେଇପାରିବି, କିନ୍ତୁ ଏ ବୃଦ୍ଧ ବାନର ମୋ କ୍ରୋଧର ନୁହେଁ, ଦୟାର ପାତ୍ର।
ପୁଚ୍ଛ ତ ହଟେଇବାକୁ ହବ, ଆଉ ଏଥିପାଇଁ ଏତେ ବିଚାର ଭାବନା କାହିଁକି? ଆରେ ଏଇଟା ତ ତମ ବାଁ ହାତର ଖେଳ।
ହଁ, ଏବେ ଉଠେଇ ଦଉଛି। ମୁଁ ମୋର ଏଇ ହାତରେ ବଡ଼ ବଡ଼ ବୃକ୍ଷର ମୂଳୋତ୍ପାଟନ କରିଛି, ତାହେଲେ ପୁଚ୍ଛଟା କୋଉ ଜିନିଷ?
ଆରେ ଭୀମସେନ, ତୁମେ ଏତେ ଶୀଘ୍ର ହାର ମାନିଗଲ, ତାହା ପୁଣି ସାମାନ୍ୟ ଗୋଟାଏ ପୁଚ୍ଛ ଆଗରେ? ତୁମେ ତ ଯୁବକ ହୋଇ ବି ଦୁର୍ବଳଙ୍କ ଭଳି ଥକି ପଡୁଛ, ତୁମକୁ ଏହା ଶୋଭା ପାଉନି।
ନା ନା, ମୁଁ ହାର ମାରିନି। ମୁଁ ତ ଏମିତି ଟିକେ ଦମ ନଉଥିଲି।
ଭୀମସେନ, ଯଦି ତମେ ଦୁଇ ହାତରେ ପୁଚ୍ଛ ଉଠେଇବାକୁ ଚେଷ୍ଟା କରିବ, ତେବେ ନିଶ୍ଚିତ ଉଠିଯିବ।
ହଁ, ଦୁଇ ହାତରେ। ହଁ।
ହେ ବାୟୁପୁତ୍ର, ମୁଁ ଲଜ୍ଜିତ ଯେ ମୋର ଏହି ସାମାନ୍ୟ ପୁଚ୍ଛ ଉଠେଇବାକୁ ଯାଇ ତୁମେ ପଡ଼ିଗଲ। ହେ ଭୀମ, ମୋର ଏ ପୁଚ୍ଛର ଧୃଷ୍ଟତା ନିମନ୍ତେ ମୋତେ ଦଣ୍ଡ ଦିଅ।
ଯେଉଁ ପୁଚ୍ଛ ତୁମର ଅପମାନ କରିଛି, ତୁମେ ସେ ପୁଚ୍ଛ କାଟିଦିଅ। ହେ ଭୀମ, ତୁମର ଏଇ ମୌନତା ପ୍ରକାଶ କରୁଛି ଯେ ତୁମେ ମୋତେ କ୍ଷମା କରିନ। ମୁଁ ତୁମର ଚରଣରେ ମଥା ରଖି ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଥାଉ ଥାଉ, ଏବେ ବହୁତ ହେଇଗଲା, ମତେ ଆଉ ଲଜ୍ଜିତ କରନ୍ତୁନି। କ୍ଷମା ତ ମୁଁ ମାଗିବା ଉଚିତ ଯେ ମୁଁ ନିଜର ଦୁର୍ବ୍ୟବହାରରେ ଆପଣଙ୍କ କୋମଳ ହୃଦୟକୁ ରକ୍ତାକ୍ତ କରିଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋ ନିଜକୁ ତ୍ରିଲୋକର ସବୁଠୁ ଶକ୍ତିଶାଳୀ ବଳଶାଳୀ ମନୁଷ୍ୟ ଭାବୁଥିଲି। ଭାବୁଥିଲି ଆପଣଙ୍କ ପୁଚ୍ଛକୁ ଗଛର ମୂଳ ଭଳି ଉପାଡ଼ି ଫିଙ୍ଗିଦେବି, କିନ୍ତୁ ମୋ ନିଜର ସମସ୍ତ ଶକ୍ତି, ସମସ୍ତ ବଳ ପ୍ରୟୋଗ କରିବି ଆପଣଙ୍କ ପୁଚ୍ଛକୁ ହଲେଇ ବି ପାରିଲିନି। ଆଉ ଆପଣ କହୁଛନ୍ତି ଯେ ମୁଁ ଏ ପୁଚ୍ଛକୁ କାଟିଦେବି? ଆରେ ଏ ପୁଚ୍ଛ ତ ପୂଜନୀୟ, ଯିଏକି ନହଲି ବି ନିଜର ଫୁତ୍କାରରେ ମୋର ଅହଙ୍କାରର ସ୍ତମ୍ଭକୁ ମାଟି କାନ୍ଥ ଭଳି ଚୁରମାର କରିଦେଲା, ମୋ ଗର୍ବକୁ ଚୂର୍ଣ୍ଣୀଭୂତ କଲା। ହେ କପିଶ୍ରେଷ୍ଠ, ଆପଣ ମୋତେ କ୍ଷମା ମାଗୁଛନ୍ତି? ବରଂ ମୁଁ ତ ଆପଣଙ୍କର ଋଣୀ ଯେ ଆପଣ ମୋତେ ସତ୍ୟର ଜ୍ଞାନ ପ୍ରଦାନ କଲେ, ମୋର ମିଥ୍ୟା ଭ୍ରମକୁ ଭଗ୍ନ କଲେ। ହେ କପିଶ୍ରେଷ୍ଠ, ଆପଣ ନିଶ୍ଚିତ ରୂପେ ଈଶ୍ୱରଙ୍କ ଅବତାର। ଦୟାକରି ମୋତେ ନିଜର ପରିଚୟ ଦିଅନ୍ତୁ। ଆପଣ ଅବଶ୍ୟ ଏ ବେଶରେ କୌଣସି ସିଦ୍ଧ, ଗନ୍ଧର୍ବ କିମ୍ବା ଦେବତା ଅଟନ୍ତି।
ହେ ପଣ୍ଡୁନନ୍ଦନ ଭୀମସେନ, ମୁଁ ବାନର ରାଜକେଶରୀଙ୍କ କ୍ଷେତ୍ରରେ ବାୟୁ ଦେବତାଙ୍କ ଔରସରୁ ଜାତ ହନୁମାନ। ମୁଁ ପ୍ରଭୁ ଶ୍ରୀରାମଙ୍କର ସେବକ ହନୁମାନ। ହେ ବୃକୋଦର, ଏହି ସ୍ଥାନରେ ଗନ୍ଧର୍ବ ଏବଂ ଅପ୍ସରାଗଣ ମୋତେ ମୋ ପ୍ରଭୁ ଶ୍ରୀରାମଙ୍କର ଚରିତ ଶୁଣାଇ ଆନନ୍ଦିତ କରିଥାନ୍ତି। ସେଥିପାଇଁ ମୁଁ ଏଠାରେ ବିଶ୍ରାମ କରୁଛି। ମୁଁ ତୁମକୁ ଚିହ୍ନି ସାରିଥିଲି ଭ୍ରାତା, କିନ୍ତୁ ଅହଙ୍କାର ହେତୁ ତୁମ ଆଖିରେ ଶକ୍ତି ଗର୍ବର ଆବରଣ ଢାଙ୍କି ରହିଥିଲା, ଯେଉଁଥିରେ କି ତୁମେ ଭଲ ଆଉ ମନ୍ଦ, ସତ୍ୟ ଏବଂ ମିଥ୍ୟାର ବିଚାର ହରାଇ ବସିଲ। ସେଥିପାଇଁ ତୁମେ ମୋତେ ଚିହ୍ନି ପାରିଲନି।
ହେ ପବନପୁତ୍ର, ଆପଣ ମୋର ଜ୍ୟେଷ୍ଠ ଭ୍ରାତା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋର ଆଖି ଖୋଲିଦେଇ ମୋତେ ସତ୍ୟର ଅବଗତ କରାଇଲେ, ଆଉ ମୋତେ ପଥଭ୍ରଷ୍ଟ ହେବାରୁ ରକ୍ଷା କଲେ। ଆପଣ ତ ପରମ ଜ୍ଞାନୀ, ଦୟାକରି ଆପଣ ମୋର ଗୁରୁ ହେଇଯାଆନ୍ତୁ ଆଉ ମୋତେ ଜ୍ଞାନର ଭିକ୍ଷା ଦିଅନ୍ତୁ।
ଭ୍ରାତା ଭୀମସେନ, ପୂର୍ବେ କୃତ ନାମକ ଯୁଗ ଥିଲା। ଏ ଶ୍ରେଷ୍ଠ ଯୁଗ, ଯେଉଁ ଇଚ୍ଛା ମନୁଷ୍ୟମାନେ ସୃଷ୍ଟି ହେଉଥିଲା, ସବୁ ପୂରଣ ହେଉଥିଲା, ଅର୍ଥାତ୍ କୃତ୍ୟ ହୋଇଯାଉଥିଲା। ସେଥିପାଇଁ ତାକୁ କ୍ରେତା ଯୁଗ କୁହାଯାଉଥିଲା। ଏ କ୍ରେତା ଯୁଗରେ ଧର୍ମ ପ୍ରତି କେବେ ବି ବିପଦ ନଥିଲା, ଧର୍ମର ହାନି ହେଉନଥିଲା। ତାପରେ ତ୍ରେତୟା ଯୁଗ ଆସିଲା। ଏ ଯୁଗରେ ଯଜ୍ଞ କରିବା ସାଧାରଣ କଥା ହୋଇଗଲା। ସେଥିପାଇଁ ଏ ଯୁଗକୁ ତ୍ରେତୟା ଯୁଗ କହନ୍ତି। ତ୍ରେତୟା ଯୁଗରେ ଲୋକ କର୍ମ କରି କର୍ମଫଳ ପ୍ରାପ୍ତି କରୁଥିଲେ। ହେ ଭୀମସେନ, ସେଇ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ବେଦର ଚାରି ଭାଗ ହେଲା। ଏ ଯୁଗରେ ଲୋକ ସତ୍ୟଭ୍ରଷ୍ଟ ହେଇଗଲେ, ଧର୍ମ ମାର୍ଗରୁ ବିଚ୍ୟୁତ ହେଲେ, ଅଧର୍ମର ବୃଦ୍ଧି ଘଟିଲା। କିନ୍ତୁ ହେ ଭୀମସେନ, ଏବେ ଯେଉଁ ଯୁଗର ଆରମ୍ଭ ହେବ ସିଏ ହେଉଛି କଳି ଯୁଗ। ଏ ଯୁଗରେ ଧର୍ମ କ୍ଷୀଣ ହୋଇଯିବ, ମନୁଷ୍ୟକୁ ତାର ଇଚ୍ଛା ଅନୁସାରେ ଫଳ ମିଳିବନି।
ଚତୁର୍ଦିଗରେ ଅଧର୍ମ ହିଁ ଅଧର୍ମ ସାମ୍ରାଜ୍ୟ ଦୃଶ୍ୟମାନ ହେବ।
ହେ ପବନପୁତ୍ର, ଆପଣଙ୍କର ଏ ଉପଦେଶ ଶୁଣି ମୁଁ ଧନ୍ୟ ହେଇଗଲି। ଆପଣଙ୍କ ଅମୃତ ବାଣୀ ଦ୍ୱାରା ମୋ ଜନ୍ମ ସଫଳ ହେଇଗଲା। ଆପଣଙ୍କୁ ମୋର ଏକ ଅନ୍ତିମ ପ୍ରାର୍ଥନା।
କୁହ ଭୀମସେନ, କି ପ୍ରାର୍ଥନା ରହିଛି ତୁମର? ବିଦାୟ ନେବା ପୂର୍ବରୁ ମୁଁ ତୁମର ଇଚ୍ଛା ଅବଶ୍ୟ ପୂରଣ କରିବି।
100 ଯୋଜନର ସମୁଦ୍ର ଲଙ୍ଘନ ସମୟରେ ଆପଣ ଯେଉଁ ବିରାଟ ସ୍ୱରୂପ ଧାରଣ କରିଥିଲେ, ଆପଣଙ୍କର ସେ ବିରାଟ ରୂପକୁ ମୁଁ ଦର୍ଶନ କରିବାକୁ ଚାହୁଁଛି।
ମୋର ଅନୁଜ ଭ୍ରାତା, ତୁମେ ମୋର ସେ ବିରାଟ ରୂପକୁ ଦେଖିବା ନିମନ୍ତେ ହଟ କରନି।
ଭ୍ରାତାଶ୍ରୀ, ମୁଁ ଆପଣଙ୍କର ସେ ବିରାଟ ସ୍ୱରୂପକୁ ଦର୍ଶନ ନ କରି ଏଠାରୁ ଯିବିନି। ହେ ପବନପୁତ୍ର, ଯଦି ମୁଁ ଆପଣଙ୍କର ଦୟାର ପାତ୍ର ହେବାର ଯୋଗ୍ୟ, ତେବେ କୃପା କରି ଆପଣ ମୋତେ ନିଜର ବିରାଟ ସ୍ୱରୂପର ଦର୍ଶନ ଦିଅନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ କୁନ୍ତି ପୁତ୍ର ଭୀମ, ଏ ପର୍ଯ୍ୟନ୍ତ ହିଁ ତୁମେ ମୋର ସ୍ୱରୂପ ଦର୍ଶନ କରିପାରିବ। ସେଥିପାଇଁ ମୁଁ ତୁମକୁ ଏଇ ପର୍ଯ୍ୟନ୍ତ ରୂପ ଦେଖେଇଲି, କିନ୍ତୁ ମୁଁ ୟାଠାରୁ ବି ବିରାଟ ରୂପ ଧାରଣ କରିପାରିବି। ମୁଁ ନିଜ ଇଚ୍ଛାନୁସାରେ ବିରାଟ ସ୍ୱରୂପ ଧାରଣ କରିପାରେ।
ହନୁମାନ, ମୁଁ ଧନ୍ୟ ହେଇଗଲି। ଆପଣ ମୋର ଇଚ୍ଛା ପୂର୍ଣ୍ଣ କଲେ। ଆପଣଙ୍କ ରୌଦ୍ର ରୂପର ମୋତେ ଦର୍ଶନ କରାଇଲେ, ସେଥିପାଇଁ ଅଶେଷ ଧନ୍ୟବାଦ। କିନ୍ତୁ ଏବେ ନିଜର ପୂର୍ବ ରୂପ ଧାରଣ କରନ୍ତୁ, କାରଣ ମୋ ନିକଟରେ ଆପଣଙ୍କ ସୂର୍ଯ୍ୟ ତୁଲ୍ୟ ତେଜସ୍ୱୀ ରୂପ ଅଧିକ ସମୟ ପର୍ଯ୍ୟନ୍ତ ଦେଖିବାର ଶକ୍ତି ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ଭୀମସେନ, ତୁମେ ମୋର ଏ ସ୍ଥାନ ବିଷୟରେ କାହାକୁ କହିବନି।
ହେ ମହାବଳୀ ଭୀମ, ମୁଁ ତୁମ ନିମନ୍ତେ ଦିବ୍ୟ କମଳ ପୁଷ୍ପ ଆଣିଛି, ଏହାକୁ ଗ୍ରହଣ କର।
କ'ଣ ହେଲା ଦେବୀ? କୋଉଠି ହଜିଗଲ ତମେ? ଦେବୀ, ମୋର ପରମ ଭକ୍ତ ହନୁମାନଙ୍କର ଏ ବିରାଟ ସ୍ୱରୂପକୁ ଦେଖି ତମେ ବି ଭୀମସେନଙ୍କ ଭଳି ମୋହିତ ହେଇଗଲ।
ହଁ ପ୍ରଭୁ, ହନୁମାନଙ୍କର ଏଇ ରୌଦ୍ର ରୂପ ଦେଖି ଆପଣଙ୍କ ଶ୍ରୀରାମ ଅବତାରର ବିଶେଷ ଘଟଣା ମନେ ପଡ଼ିଗଲା। ହନୁମାନଙ୍କର ଏ ବିରାଟ ରୂପ ଧାରଣ କରିବା ଦେଖିବା ମାତ୍ରକେ ଲାଗିଲା ଯେ ଅଦ୍ଭୁତ ସାମର୍ଥ୍ୟ ସମ୍ପନ୍ନ ହନୁମାନଙ୍କ ନିମନ୍ତେ ଏ ତ୍ରିଲୋକରେ କିଛି ବି ଅସମ୍ଭବ କିମ୍ବା ଅସାଧ୍ୟ ନୁହେଁ। ଯଦି ସେ ଚାହାନ୍ତି ତେବେ ପିମ୍ପୁଡ଼ିଠାରୁ ବି ଛୋଟ ହେଇଯାଇପାରନ୍ତି, ଆଉ ଯଦି ସେ ଚାହାନ୍ତି ମହାକାୟ ରୂପରେ ଆକାଶକୁ ଛୁଇଁ ପାରନ୍ତି। ମହାପରାକ୍ରମୀ ମହାବଳଶାଳୀ ହନୁମାନଙ୍କ ସମକକ୍ଷ ଏ ତ୍ରିଲୋକରେ ଆଉ କେହି ବି ହେଇପାରିବେନି ପ୍ରଭୁ।
ତମେ ଠିକ କହୁଛ ଦେବୀ।
ବାহ ପ୍ରଭୁ ବାହ, ଧନ୍ୟ ଆପଣ ଆଉ ଆପଣଙ୍କ ପରମ ଭକ୍ତ।
ଭୀମସେନଙ୍କର ଅହଙ୍କାର ତ ହନୁମାନ ନାଶ କରି ସାରିଛନ୍ତି। ଏବେ ପାଳି ହେଉଛି ଜ୍ୟେଷ୍ଠ ଭ୍ରାତାଙ୍କର ଆଉ ମୋ ପ୍ରିୟ ଭକ୍ତ ଅର୍ଜୁନଙ୍କର।
ହେ ଅସୁର, କିଏ ତମେ ଆଉ ମୋ ମାର୍ଗରେ କାହିଁକି ବାଧା ସୃଷ୍ଟି କରୁଛ?
ମୁଁ ହଉଛି ଭୟାସୁର, ଭୟାସୁର, ବକାସୁରର ସାନ ଭାଇ। ଭାଇ, ତୋ ଭାଇ ଭୀମସେନ ମୋ ଭାଇକୁ ହତ୍ୟା କରିଛି। ଆଜି ମୁଁ ବକାସୁର ବଧର ପ୍ରତିଶୋଧ ନେବି, ପ୍ରତିଶୋଧ। ଭୀମସେନ ମୋ ଭାଇକୁ ହତ୍ୟା କରିଥିଲା, ମୁଁ ତା ଭାଇକୁ ବଧ କରିଦେବି। ହଁ, ମୋ ହାତରେ ତୁ ମରିବୁ, ମୋ ହାତରେ।
ରେ ଭୟାସୁର, ଲାଗୁଛି ତୋ ମୃତ୍ୟୁ ତତେ ଏଠିକି ଟାଣି ଆଣିଛି। ଯଦି ତୁ ମୋର ପଥରୋଧ କରୁ, ତେବେ ତତେ ଯମଲୋକରେ ପହଞ୍ଚେଇ ଦେବି।
ରେ ଅର୍ଜୁନ, ଦେଖିବା କିଏ କାହାକୁ ଯମଲୋକ ପହଞ୍ଚେଇବ, ତୁ ମତେ ନା ମୁଁ ତତେ।
ଚାଲ ସାରଥି, ରୁହ ସାରଥି। ହେ ଦେବୀ, ମୁଁ କୁନ୍ତି ପୁତ୍ର ଏବଂ ଦ୍ରୋଣ ଶିଷ୍ୟ ଆପଣଙ୍କୁ ଆହ୍ୱାନ କରୁଛି ଯେ ଆପଣ ମୋ ମାର୍ଗରୁ ହଟିଯାଆନ୍ତୁ। ଆପଣଙ୍କ ଜଳ ମୋ ରାସ୍ତାରେ ବାଧା ସୃଷ୍ଟି କରୁଛି।
ଦେବୀ, ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ହେଇଥିବା କାରଣରୁ ଅର୍ଜୁନଙ୍କର ଗର୍ବ ବଢ଼ିଯାଇଛି। ନିଜର ଧନୁର୍ବିଦ୍ୟାର ଅହଙ୍କାର ବୃଦ୍ଧି ପାଇଛି ତାଙ୍କର। ଆଉ ଅହଙ୍କାରୀ ମନୁଷ୍ୟ କାହାର ବି ବିରୋଧ ସହ୍ୟ କରିପାରନ୍ତିନି ଦେବୀ। ଏଇ ଦେଖ ଦେବୀ, ଏ ନଦୀ ଯୁଗ ଯୁଗରୁ ନିଜ ମାର୍ଗରେ ଏମିତି ପ୍ରବାହିତ ହେଇ ଚାଲିଛି। ତା ସମ୍ମୁଖରେ ପହଞ୍ଚି ଅର୍ଜୁନ ଏକଥା ଭାବୁଛନ୍ତି ଯେ ସେ ତାଙ୍କର ପଥରୋଧ କରୁଛି। ସେ ତାକୁ ନିଜର ବିରୋଧୀ ବୋଲି ଭାବୁଛନ୍ତି, ଆଉ ସେଥିପାଇଁ ସେ ଏକଥା ସହ୍ୟ କରିପାରୁନାହାନ୍ତି। ଦେଖ ଦେବୀ, ଅହଙ୍କାରର ବଶବର୍ତ୍ତୀ ହେଇ ଅର୍ଜୁନ କିଭଳି ଭାବରେ ସେ ନଦୀ ଆଡ଼କୁ କ୍ରୋଧିତ ଆଖିରେ ଚାହିଁ ରହିଛନ୍ତି।
ହେ ଦେବୀ, ହୁଏତ ତମର ଏ କଥାର ଧାରଣା ନାହିଁ ଯେ ମୁଁ ସ୍ତ୍ରୀ ଲୋକର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ମୋର କିମ୍ବା ମୋର ଧନୁରୁ ବହିର୍ଗତ ବାଣର ଯିଏ ରୋଧ କରିଥାଏ ସେ ନଷ୍ଟ ହୋଇଯାଏ। ଯଦି ଆପଣ ମୋତେ ମାର୍ଗ ନ ଦିଅନ୍ତି, ତେବେ ଆପଣଙ୍କୁ ଭେଦ କରି ମାର୍ଗ ନିର୍ମାଣ କରିବାର କ୍ଷମତା ମୋ ଧନୁର୍ବିଦ୍ୟାରେ ରହିଛି। ମୁଁ କେବଳ ତିନୋଟି ବାଣ ଆକାଶକୁ ଛାଡ଼ିବି। ଯଦି ତିନୋଟି ବାଣ ମଧ୍ୟରେ ଆପଣ ମାର୍ଗରୁ ନ ହଟନ୍ତି, ମୋ ଚତୁର୍ଥ ବାଣ ଆପଣଙ୍କୁ ଭେଦ କରିବ। ମୁଁ ଆପଣଙ୍କୁ ଅନ୍ତିମ ଚେତାବନୀ ଦଉଛି, ମୋ ମାର୍ଗରୁ ହଟିଯାଆନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଭେଦ କରିବି।
ରହିଯାଅ କୌନ୍ତେୟ, ରହିଯାଅ। ଯଦି ତମେ ଅସ୍ତ୍ର ପ୍ରୟୋଗ କର ତେବେ ମୁଁ ନିର୍ଜଳ ହେଇଯିବି।
ଦେବୀ, ଯେତେବେଳେ ଆପଣ ନିର୍ଜଳ ହେବେ ସେତେବେଳେ ମୋତେ ଯିବାକୁ ମାର୍ଗ ମିଳିବ। ମୁଁ ଏଇ କଥା ହିଁ ଚାହୁଁଛି ଯେ ଆପଣଙ୍କର ଜଳ ଶୁଖିଯାଉ।
ପାର୍ଥ, କିନ୍ତୁ ଏକଥା ତ ଭାବ, ମୋ ଜଳରେ ରହୁଥିବା ଅଗଣିତ ମାଛ ଏବଂ ଛୋଟ ବଡ଼ ପ୍ରାଣୀଙ୍କର କ'ଣ ହବ? ଜଳ ବିନା ସେ ସମସ୍ତ ନିଷ୍ପାପ ପ୍ରାଣୀ ଅକାରଣରେ ହିଁ ମରିଯିବେ। ତମେ କ'ଣ ଏହା ହିଁ ଚାହୁଁଛ ପାର୍ଥ? ତମକୁ ମାର୍ଗ ପ୍ରଦାନ ନିମନ୍ତେ ଯଦି ମୁଁ ମୋ ମାର୍ଗ ପରିବର୍ତ୍ତନ କରେ ତେବେ ଅନର୍ଥ ହେଇଯିବ, ବଢ଼ି ଆସିଯିବ, ତଟବର୍ତ୍ତୀ ସମସ୍ତ ନଗର ବୁଡ଼ିଯିବ, ନଷ୍ଟ ହେଇଯିବ।
ଏହାର ଅର୍ଥ ଏଇଆ ହେଉଛି ଯେ ମୁଁ ମୋର ମାର୍ଗ ପରିବର୍ତ୍ତନ କରିବି। ନା ଦେବୀ, ମୁଁ କୁନ୍ତିପୁତ୍ର ଅର୍ଜୁନ ସର୍ବଦା ହିଁ ବିଜୟୀ ହେଇ ଆସୁଛି। ଯଦି ମୁଁ ପଛକୁ ହଟିଯାଏ ତାହେଲେ ତାହା ମୋ ପରାଜୟ ହେବ, ଆଉ ମୁଁ ମୋର ପରାଜୟକୁ ଗ୍ରହଣ କରିପାରିବିନି। ସେଥିପାଇଁ ଆପଣ ମୋତେ ମାର୍ଗ ଦିଅନ୍ତୁ।
ତମେ ତ ତ୍ରିଲୋକର ସର୍ବଶ୍ରେଷ୍ଠ ଧନୁର୍ଧାରୀ। ତମେ କ'ଣ ଧନୁର୍ବିଦ୍ୟା ଦ୍ୱାରା ମୋ ଉପରେ ବାଣର ଏକ ସେତୁ ନିର୍ମାଣ କରିପାରିବନି, ଯାହା ଉପରେ ଚଢ଼ି ତମେ ଆଗକୁ ଯାଇପାରିବ? ଯଦି ତମେ ବାଣର ପୋଲ ନିର୍ମାଣ କର ତେବେ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ନା ମତେ ମୋ ମାର୍ଗ ବଦଳାଇବାର ଆବଶ୍ୟକତା ରହିବ, ନା ତମକୁ ମତେ ନିର୍ଜଳ କରିବାର କଷ୍ଟ ସହିବାକୁ ପଡ଼ିବ।
ଆପଣଙ୍କର ପ୍ରସ୍ତାବ ଭଲ ଲାଗିଲା ଦେବୀ। ଏ କଥା ତ ମୋର ଆଗରୁ ଚିନ୍ତା କରିବାର ଥିଲା। ବାଣର ସେତୁ ପ୍ରକୃତରେ ଉତ୍ତମ ପ୍ରସ୍ତାବ। ବାহ, ବାଣର ସେତୁ। ହଁ, ବାহ, ଚାଲ ସାରଥୀ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଅର୍ଜୁନ ନିଜର ଧନୁର୍ବିଦ୍ୟାର ଦୁରୁପଯୋଗ କରୁଛି। ଯୋଦ୍ଧାର ଯେତେବେଳେ ନିଜର ବଳ ଏବଂ ଜ୍ଞାନର ଅହଙ୍କାର ବୃଦ୍ଧି ପାଏ, ତେବେ ସେ ଯୋଦ୍ଧାର ଯୋଗ୍ୟତା ଶୂନ୍ୟ ହୋଇଯାଏ। ଆପଣ ଅର୍ଜୁନର ଯୋଗ୍ୟତାକୁ ବିନାଶର ମାର୍ଗରେ ଅଗ୍ରସର ହେବାରୁ ବାଧା ଦିଅନ୍ତୁ ପ୍ରଭୁ।
ପବନପୁତ୍ର, ଅର୍ଜୁନଙ୍କୁ ମୁଁ ନୁହଁ, ତମେ ବାଧା ଦେବ। ଅର୍ଜୁନଙ୍କ ଅହଙ୍କାର ମୁଁ ନୁହଁ, ବରଂ ତମେ ଭଙ୍ଗ କରିବ।
ଯଦି ଆପଣଙ୍କର ଏହା ହିଁ ଆଜ୍ଞା, ତେବେ ମୁଁ ଏହାକୁ ପାଳନ କରିବି ପ୍ରଭୁ। ଶ୍ରୀରାମ।
ଆପଣ ହନୁମାନଙ୍କୁ ଆପଣ କ'ଣ ଆଜ୍ଞା ଦେଲେ ପ୍ରଭୁ?
ଅର୍ଜୁନଙ୍କର ଅହଙ୍କାରକୁ ଭଙ୍ଗ କରିବାକୁ। ଦେବୀ, ହନୁମାନ ଯେତିକି ଶାନ୍ତ ଭାବନାରେ ଭୀମସେନଙ୍କ ଅହଙ୍କାର ଭଙ୍ଗ କରିଛନ୍ତି, ଠିକ୍ ସେମିତି ଏବେ ସେ ମୋର ପ୍ରିୟ ମିତ୍ର ଅର୍ଜୁନଙ୍କର ଗର୍ବର ଦୁର୍ଗକୁ ବି ଭଙ୍ଗ କରିବେ।
ପ୍ରଭୁ, ହନୁମାନଙ୍କ ଦ୍ୱାରା ଆପଣ ଭୀମ ଭାଇଙ୍କର ଅହଙ୍କାରକୁ ନଷ୍ଟ କରିବା ସହିତ ଦୁଇ ପବନପୁତ୍ର ଅର୍ଥାତ୍ ଦୁଇ ଭାଇଙ୍କର ଭେଟ ବି କରେଇ ଦେଇଥିଲେ। ଠିକ୍ ସେମିତି ଅର୍ଜୁନ ଏବଂ ହନୁମାନଙ୍କୁ ଭେଟ କରାଇବାର ଉଦ୍ଦେଶ୍ୟ ବି କେବଳ ଅର୍ଜୁନଙ୍କ ଗର୍ବ ଭାଙ୍ଗିବା ହିଁ ହେଇନପାରେ, ଠିକ୍ ନା?
ଦେବୀ, ତମେ ସମ୍ପୂର୍ଣ୍ଣ ଠିକ୍ ଅନୁମାନ ଲଗେଇଛ। ମୁଁ ନିଜର ପ୍ରିୟ ମିତ୍ରଙ୍କୁ ହନୁମାନଙ୍କ ଦ୍ୱାରା ଜ୍ଞାନ ବି ଦେବାକୁ ଚାହୁଁଛି, ଆଉ ଦୁହିଁଙ୍କର କୁରୁକ୍ଷେତ୍ରରେ ହେବାକୁ ଥିବା କୌରବ ଏବଂ ପାଣ୍ଡବଙ୍କର ମହାଯୁଦ୍ଧରେ ଏକ ସଙ୍ଗେ ଯୋଗଦାନ ଦେଖିବାକୁ ଚାହୁଁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ରୁହ ସାରଥୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ପଥରର ସେତୁ? କେଜାଣି କାହିଁକି ଲୋକେ ମୋ ଭଳି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥାଉ ଥାଉ ପଥରର ସେତୁ ନିର୍ମାଣ କରନ୍ତି। ଯଦି ସେମାନେ ମୋତେ ପ୍ରାର୍ଥନା କରନ୍ତି, ତେବେ ଯୋଉଠି ଆବଶ୍ୟକ ହେବ ନିଜ ବାଣରେ ସେତୁ ନିର୍ମାଣ କରିଦିଅନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ